ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗ ଆନୁକୂଲ୍ୟରେ କରଞ୍ଜିଆ ବନଖଣ୍ଡ ଅଧୀନ ବିଭିନ୍ନ ବନାଞ୍ଚଳରେ 75ତମ ବନ ମହୋତ୍ସବ ପାଳନ କରାଯାଇଛି। ଅବସରରେ ଆଜି କରଞ୍ଜିଆ ବନଖଣ୍ଡ ପକ୍ଷରୁ ବନ ମହୋତ୍ସବର ଷଷ୍ଠ ଦିନରେ ବୃକ୍ଷରୋପଣ ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ କଲେଜ ନିକଟସ୍ଥ ନଗର ବାଟିକାଠାରେ ସ୍ଥାନୀୟ ବିଧାୟକ ପଦ୍ମଚରଣ ହାଇବୁରୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, ଅତିରିକ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ, କରଞ୍ଜିଆ ବନଖଣ୍ଡ ଅଧିକାରୀ ସୁବ୍ରତ କୁମାର ପାତ୍ର, ବିଡିଓ ସୁଶାନ୍ତ କୁମାର ସୁତାର ପ୍ରମୁଖ ଯୋଗ ଦେଇଥିଲେ। ଅତିଥିଗଣ ଉପସ୍ଥିତ ଥିବା ଛାତ୍ରୀ ଏବଂ ସାଧାରଣ ଲୋକଙ୍କୁ ଗଛ ଲଗାଇବା ଦ୍ୱାରା କ'ଣ ଉପକାର ହୋଇଥାଏ, ଗଛର ସୁରକ୍ଷା ନେଇ ନିଜ ଅଭିଭାଷଣ ରଖି ସମସ୍ତଙ୍କୁ ଗଛ ଲଗାଇବାକୁ ପରାମର୍ଶ ଦେଇଥିଲେ। ବନ ମହୋତ୍ସବ ସପ୍ତାହରେ କରଞ୍ଜିଆ ସହରରେ ଅନେକ ଲୋକ ବୃକ୍ଷକୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଉତ୍ସାହ ଦେଖାଯାଉଥିବା ବେଳେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ 50ରୁ ଉର୍ଦ୍ଧ୍ୱ ବଟ ଓସ୍ତ ଚାରାରୋପଣ କରି ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ଅନ୍ୟପକ୍ଷରେ ବନ ମହୋତ୍ସବରେ କରଞ୍ଜିଆ ପାଞ୍ଚପୀଢ଼ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀଙ୍କୁ ବୃକ୍ଷର ଆବଶ୍ୟକତା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସମୟରେ ତାଳଗଛର ଭୂମିକା ବିଷୟରେ ସଚେତନ କରାଯାଇଥିଲା। ପରେ ବିଧାୟକ ଗଛ ଚାରା ନିକଟକୁ ଯାଇ ପୂଜାର୍ଚ୍ଚନା କରିବା ପରେ ସମସ୍ତ ଅତିଥି ବୃନ୍ଦ ଗଛ ଲଗାଇବା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆଜିର କାର୍ଯ୍ୟକ୍ରମରେ କରଞ୍ଜିଆ ସାମ୍ବାଦିକ, ପାଞ୍ଚପୀଢ଼ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମହାବିଦ୍ୟାଳୟର ଛାତ୍ରୀ ଏବଂ ଏସ୍ଏଫ୍ ମଦନ ମୋହନ ମହାନ୍ତ, ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ସାଇଙ୍କ ସମେତ ବନଖଣ୍ଡ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜୁଲାଇ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ ହେଉଛି କରଞ୍ଜିଆ ଫରେଷ୍ଟ ଡିଭିଜନରେ। ଏ ବର୍ଷ ଆମର 2 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ରୋପଣ କରିବା ପାଇଁ ବ୍ୟବସ୍ଥା ହେଇଛି ଏବଂ 4 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ଅଛି, ଯେଉଁଟାକି ଆମର ଫ୍ରି ଡିଷ୍ଟ୍ରିବ୍ୟୁସନ୍ କରିବୁ କରଞ୍ଜିଆ ଉପଖଣ୍ଡରେ। ତାଳ ଗଛ 31,000 ଟାର୍ଗେଟ୍ ରଖିଛୁ। 31,000 ତାଳ ଗଛ ଆମେ ଲଗାଇବା ପାଇଁ ବ୍ୟବସ୍ଥା କରିଛୁ। ଆମେ ଭାବୁଛୁ ଏଇଭଳିଆ ଏଇ ବନ ମହୋତ୍ସବରେ ଯେଉଁ ଲୋକମାନଙ୍କର ଜନସଚେତନତା ବୃଦ୍ଧି ହେବ, ଏଥିପାଇଁ ଆମେ ପ୍ରୟାସ ଜାରି ରଖିବୁ।
ବନ ସପ୍ତାହ 1ରୁ 7 ଜୁଲାଇ ରଖିଛନ୍ତି। ମୋ ଅନୁସାରେ ବନ ସପ୍ତାହ ବର୍ଷ ସାରା ସବୁବେଳେ ଯିଏ ଯେତେ ନିଜ ଜୀବନ ସାରା ଯେତିକି ଗଛ ପାରିବ, ଯେଉଁ ସିଜନରେ ଯେଉଁ ଗଛ ଲାଗିପାରିବ, ତାର ଯତ୍ନ ନେବେ, ଲଗାଇବେ ଆଉ ଅମ୍ଳଜାନ ବଢ଼ିବ ଗଛ ଲଗାଇଲେ। ଗଛ ପ୍ରତି ସମସ୍ତେ ଲଗାଇକି ଯତ୍ନ ନେବେ, ତାକୁ ଲଗେଇ ଦେଇକି ଛାଡ଼ିବେ ନାହିଁ। ଏତିକି ମୋର ଅନୁରୋଧ।
75ତମ ବନ ମହୋତ୍ସବର ଉପସ୍ଥିତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ଏଇ ବନ ମହୋତ୍ସବ 1ରୁ 7 ପର୍ଯ୍ୟନ୍ତ, ଏଇ 7 ଦିନ ଭିତରେ ସାରା ଓଡ଼ିଶା ରାଜ୍ୟରେ, ସାରା ଭାରତବର୍ଷରେ ଇଏ ପରିବେଶର ପ୍ରଦୂଷଣ ଆଗାମୀ 30-40 ବର୍ଷ ପରେ ଯେଉଁ ପିଢ଼ି ଆସିବ, ସେ ପିଢ଼ିର ଭବିଷ୍ୟତ ଜୀବନକୁ ସୁରକ୍ଷା ରଖିବା ପାଇଁ ଆଜିଠାରୁ ଯେଉଁ ପ୍ରୟାସ ସରକାରଙ୍କ ତରଫରୁ ଏବଂ ଜନସାଧାରଣଙ୍କ ତରଫରୁ ସମସ୍ତଙ୍କୁ ଏ ଆହ୍ୱାନ ଏବଂ ଆନ୍ଦୋଳନ ରୂପରେ, ବିପ୍ଳବ ରୂପରେ ଇଏ ଯଦି ଗଛ ଲଗେଇବା, ମା ପାଇଁ ଗଛଟିଏ ଯଦି ପ୍ରଯତ୍ନ କରିବା, ନିଶ୍ଚିତ ଭାବରେ ଆଗକୁ ଯାହା ସମ୍ଭାବନା ଅଛି ସେ ସମ୍ଭାବନାକୁ ଏଡ଼େଇ ଦେଇପାରିବା, ଜୀବଜଗତ ଏ ପୃଥିବୀରେ, ଏ ଧରଣୀରେ ତିଷ୍ଠି ରହିପାରିବେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।